ଓମ୍ ଶାନ୍ତି। 23/8/2020ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 10/3/86। ଅବ୍ୟକ୍ତ ମୁରଲୀର ସାର ହେଲା ଚିନ୍ତାମୁକ୍ତ ରାଜା ହେବାର ଉପାୟ। ଚିନ୍ତାମୁକ୍ତ ରାଜା ହେବାର ଉପାୟ। ଆଜି ବାପ ଦାଦା ଚିନ୍ତାମୁକ୍ତ ରାଜାମାନଙ୍କର ସଭାକୁ ଦେଖୁଛନ୍ତି। ଏହି ରାଜ୍ୟସଭା ସାରା କଳ୍ପରେ ବିଚିତ୍ର ଅଟେ। ସାରା କଳ୍ପରେ ତ ଅନେକ ରାଜା ରାଜ୍ୟ କରି ଯାଇଛନ୍ତି, କିନ୍ତୁ ଚିନ୍ତାମୁକ୍ତ ରାଜାମାନଙ୍କର ଏହି ବିଚିତ୍ର ସଭା କେବଳ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ। ଏହି ଚିନ୍ତାମୁକ୍ତ ରାଜାମାନଙ୍କର ସଭା ସତ୍ୟଯୁଗର ରାଜ୍ୟସଭାଠାରୁ ମଧ୍ୟ ଶ୍ରେଷ୍ଠ, କାରଣ ସେଠାରେ ଚିନ୍ତା ଏବଂ ଖୁସି ମଧ୍ୟରେ ଥିବା ଅନ୍ତରର ଜ୍ଞାନ ମଧ୍ୟ ଜଣାନଥାଏ। ଚିନ୍ତା ଶବ୍ଦଟି କ'ଣ କାହାକୁ ଜଣାନଥାଏ। ଯେହେତୁ ବର୍ତ୍ତମାନ ସାରା ଦୁନିଆ କୌଣସି ନା କୌଣସି ଚିନ୍ତାରେ ବୁଡ଼ି ରହିଛି। ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ନିଜର, ପରିବାରର, କର୍ମଧନ୍ଦାର, ମିତ୍ର ସମ୍ବନ୍ଧୀମାନଙ୍କର କୌଣସି ନା କୌଣସି ଚିନ୍ତା ନିଶ୍ଚିତ ଥିବ। କିନ୍ତୁ ତୁମେ ସମସ୍ତେ ଅମୃତ ବେଳାଠାରୁ ଚିନ୍ତାମୁକ୍ତ ହୋଇ ଦିନର ଶୁଭାରମ୍ଭ କରୁଛ ଏବଂ ନିଶ୍ଚିନ୍ତରେ ସବୁ କାର୍ଯ୍ୟ କରୁଛ। ଚିନ୍ତାମୁକ୍ତ ରାଜା ହୋଇ ଆରାମରେ ସୁଖ ଶାନ୍ତିର ନିଦ୍ରାରେ ଶୋଇଯାଉଛ। ଏହିଭଳି ଚିନ୍ତାମୁକ୍ତ ରାଜା ହୋଇଯାଇଛ। ତେବେ କ'ଣ ସମସ୍ତେ ନିଶ୍ଚିନ୍ତ ହୋଇଗଲଣି ନା କୌଣସି ଚିନ୍ତା ଅଛି? ବାବାଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇଦେଇଛ, ତେଣୁ ନିଶ୍ଚିନ୍ତ ହୋଇଯାଇଛ। କାରଣ ନିଜ ଉପରେ ଦାୟିତ୍ୱ ଅନୁଭବ କରିବା ଦ୍ୱାରା ଚିନ୍ତା ଲାଗିଥାଏ। ଯଦି ଭାବିବ ସବୁ ଦାୟିତ୍ୱ ବାବାଙ୍କର, ମୁଁ କେବଳ ନିମିତ୍ତ ମାତ୍ର ସେବାଧାରୀ ବା ନିମିତ୍ତ କର୍ମଯୋଗୀ ଅଟେ, ତେବେ ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି ଏବଂ ମୁଁ କେବଳ ନିମିତ୍ତ କର୍ମକର୍ତ୍ତା ଅଟେ। ଯଦି ଏହି ସ୍ମୃତି ସବୁ ସମୟରେ ଆପେ ଆପେ ରହିବ, ତେବେ ସବୁବେଳ ପାଇଁ ଚିନ୍ତାମୁକ୍ତ ରାଜା ହୋଇଯିବ। ଯଦି ଭୁଲରେ ମଧ୍ୟ କୌଣସି ପ୍ରକାରର ବ୍ୟର୍ଥ ଭାବନାର ବୋଝ ନିଜ ଉପରକୁ ଉଠାଇ ନେଉଛ, ତେବେ ମୁକୁଟ ପିନ୍ଧିବା ପରିବର୍ତ୍ତେ ଚିନ୍ତା ରୂପକ ଅନେକ ବୋଝ ମୁଣ୍ଡ ଉପରକୁ ଆସିଯାଉଛି। ନଚେତ ତୁମେମାନେ ସର୍ବଦା ଲାଇଟ୍ର ମୁକୁଟଧାରୀ ଚିନ୍ତାମୁକ୍ତ ରାଜା ଅଟ। ବାସ୍ କେବଳ ବାବା ଏବଂ ମୁଁ, ତୃତୀୟ ବ୍ୟକ୍ତି କେହି ନୁହେଁ। ଏହି ଅନୁଭୂତି ସହଜରେ ଚିନ୍ତାମୁକ୍ତ ରାଜା କରିଦିଏ। ତେବେ ତୁମେମାନେ ମୁକୁଟଧାରୀ ଅଟ ନା ବୋଝ ମୁଣ୍ଡାଇବା ବାଲା ଅଟ? ବୋଝ ମୁଣ୍ଡାଇବାର ଏବଂ ମୁକୁଟ ପିନ୍ଧିବାରେ କେତେ ଅନ୍ତର ରହିଛି? ଗୋଟିଏ ମୁକୁଟଧାରୀ ଫଟୋ ଏବଂ ଗୋଟିଏ ବୋଝ ମୁଣ୍ଡେଇଥିବା ଫଟୋ ସମ୍ମୁଖରେ ରଖ, ତେବେ କାହାକୁ ପସନ୍ଦ କରିବ, ମୁକୁଟ ନା ବୋଝ? ଅନେକ ଜନ୍ମର ଅନେକ ପ୍ରକାରର ବୋଝକୁ ତ ବାବା ଆସି ଉତାରି ଦେଉଛନ୍ତି ଏବଂ ହାଲୁକା କରି ଦେଉଛନ୍ତି। ତେଣୁ ତୁମେମାନେ ଚିନ୍ତାମୁକ୍ତ ରାଜା ଅର୍ଥାତ୍ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହୁଛ। ଯେ ପର୍ଯ୍ୟନ୍ତ ରାଜା ନ ହୋଇଛ, ସେ ପର୍ଯ୍ୟନ୍ତ ଏହି କର୍ମେନ୍ଦ୍ରିୟ ଗୁଡ଼ିକ ମଧ୍ୟ ତୁମ ଅଧୀନରେ ରହିବେ ନାହିଁ। ରାଜା ହେବା ଦ୍ୱାରା ହିଁ ମାୟାଜିତ, କର୍ମେନ୍ଦ୍ରିୟ ଜିତ ଏବଂ ପ୍ରକୃତି ଜିତ ହେଉଛ। ତେଣୁ ରାଜ୍ୟସଭାରେ ବସିଛ ନା? ଆଚ୍ଛା, ଆଜି ତ ୟୁରୋପର ପାଳି। ୟୁରୋପ ତ ବହୁତ ଭଲ ବିସ୍ତାର ମଧ୍ୟ କରିଛି। ନିଜର ପଡ଼ୋଶୀ ଦେଶମାନଙ୍କର କଲ୍ୟାଣ କରିବା ପାଇଁ ବହୁତ ଭଲ ଯୋଜନା ମଧ୍ୟ କରିଛି। ଯେପରି ବାବା ସର୍ବଦା କଲ୍ୟାଣକାରୀ ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କ ସମାନ ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ରଖିଛନ୍ତି। ବର୍ତ୍ତମାନ ତୁମେମାନେ କାହାକୁ ବି ଦେଖିଲେ ତୁମକୁ ଦୟା ଲାଗୁଛି ନା ଯେ ଇଏ ମଧ୍ୟ ବାବାଙ୍କର ହୋଇଯାଆନ୍ତୁ। ଦେଖ, ବର୍ତ୍ତମାନ ତୁମେମାନେ କାହାକୁ ବି ଦେଖିଲେ ବାପ ଦାଦା ସ୍ଥାପନା ସମୟରୁ ନେଇ ଆଜି ପର୍ଯ୍ୟନ୍ତ ବିଦେଶର ସମସ୍ତ ପିଲାମାନଙ୍କୁ କୌଣସି ନା କୌଣସି ରୂପରେ ମନେ ପକାଇ ଆସିଛନ୍ତି ଏବଂ ବାପ ଦାଦାଙ୍କର ମନେ ପକାଇବା ଆଧାରରେ ସମୟ ଅନୁସାରେ ଚାରିଆଡ଼ର ପିଲାମାନେ ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ବାପ ଦାଦା ତ ବହୁତ ଦିନରୁ ସେମାନଙ୍କୁ ଆବାହନ କରି ଆସୁଛନ୍ତି। ଆବାହନ କରୁଥିବା କାରଣରୁ ତୁମେମାନେ ମଧ୍ୟ ଚୁମ୍ବକ ଭଳି ଆକର୍ଷିତ ହୋଇ ପହଞ୍ଚି ଯାଇଛ। ଏହିଭଳି ଲାଗୁଛି ନା? ମୁଁ ଜାଣିପାରିଲି ନାହିଁ କିପରି ବାବାଙ୍କର ହୋଇଗଲି। ବାବାଙ୍କର ହୋଇଯାଇଛ, ସେଥିପାଇଁ ତ ବହୁତ ଖୁସି ଲାଗୁଛି। କିନ୍ତୁ ତେବେ ଏସବୁ କିପରି ହେଲା? ଏ କଥା କେବେ ଯଦି ବସି ଚିନ୍ତା କରିବ, ତେବେ ଜାଣିପାରିବ କେଉଁଠି ଆସି କେଉଁଠି ପହଞ୍ଚି ଯାଇଛ। ସେ କଥା ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଡ୍ରାମାରେ ଏହିଭଳି ନିର୍ଦ୍ଧାର୍ଯ୍ୟ ଥିଲା। ଡ୍ରାମାର ଏହି ନିର୍ଦ୍ଧାର୍ଯ୍ୟ ସମସ୍ତଙ୍କୁ କୋଣ ଅନୁକୋଣରୁ ବାହାର କରି ଗୋଟିଏ ପରିବାର କରିଦେଇଛି। ବର୍ତ୍ତମାନ ଏହି ପରିବାର ନିଜର ଲାଗୁଥିବା କାରଣରୁ ଅତି ପ୍ରିୟ ଲାଗୁଛି। ବାବା ଯେପରି ଅତି ପ୍ରିୟ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଯାଇଛ। ତୁମେମାନେ ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଯାଇଛ। ତୁମେମାନେ ମଧ୍ୟ ବାପ ଦାଦାଙ୍କର ସଙ୍ଗର ରଙ୍ଗରେ ଅତି ପ୍ରିୟ ହୋଇଯାଇଛ। ଯାହାକୁ ବି ଦେଖ, ପ୍ରତ୍ୟେକ ସନ୍ତାନ ପରସ୍ପର ଠାରୁ ପ୍ରିୟ ଲାଗୁଛନ୍ତି। ପ୍ରତ୍ୟେକଙ୍କ ଚେହେରାରେ ଆତ୍ମିକ ସ୍ମୃତିର ପ୍ରଭାବ ଦେଖାଯାଉଛି। ବିଦେଶୀମାନଙ୍କୁ ମେକଅପ୍ କରିବା ଅର୍ଥାତ୍ ସଜେଇ ହେବାକୁ ଭଲ ଲାଗେ। ତେବେ ଏହା ମଧ୍ୟ ଫରିସ୍ତା ପଣିଆର ମେକଅପ୍ କରିବାର ସ୍ଥାନ। ଏହି ମେକଅପ୍ ମଧ୍ୟ ଏପରି ଯାହାଦ୍ୱାରା ଆତ୍ମାମାନେ ଫରିସ୍ତା ହୋଇଯାଆନ୍ତି। ଯେପରି ମେକଅପ୍ କରିବା ପରେ କିଏ କିପରି ବି ହୋଇଥାଉ, ଚେହେରା ବଦଳିଯାଏ। ମେକଅପ୍ କରିବା ଦ୍ୱାରା ବହୁତ ସୁନ୍ଦର ଲାଗିଥାନ୍ତି। ତେବେ ଏଠାରେ ମଧ୍ୟ ସମସ୍ତେ ଚମକୁଥିବା ଫରିସ୍ତା ଭଳି ଲାଗୁଛ, କାହିଁକି ନା ତୁମେମାନେ ନିଜର ଆତ୍ମିକ ମେକଅପ୍ କରିଦେଇଛ। ସେହି ମେକଅପ୍ କରିବାରେ ତ କ୍ଷତି ମଧ୍ୟ ହୋଇଥାଏ, କିନ୍ତୁ ଏଥିରେ କୌଣସି ପ୍ରକାରର କ୍ଷତି ନାହିଁ। ତେଣୁ ସମସ୍ତେ ଚମକୁଥିବା ସ୍ନେହୀ ଆତ୍ମା ଅଟନା। ଏଠାରେ ତ ସ୍ନେହ ବିନା ଅନ୍ୟ କିଛି ନାହିଁ। ଉଠିଲେ ମଧ୍ୟ ସ୍ନେହର ସହିତ ଗୁଡ୍ ମର୍ଣ୍ଣିଂ କରୁଛ। ଖାଇବା ବେଳେ ମଧ୍ୟ ସ୍ନେହର ସହିତ ବ୍ରହ୍ମା ଭୋଜନ ଖାଉଛ। ଚାଲିବା ସମୟରେ ମଧ୍ୟ ସ୍ନେହର ସହିତ ବାବାଙ୍କ ସାଥିରେ ହାତ ରଖି ଚାଲୁଛ। ବିଦେଶୀମାନଙ୍କୁ ହାତରେ ହାତ ମିଶାଇ ଚାଲିବାକୁ ଭଲ ଲାଗେ ନା? ତେବେ ବାପ ଦାଦା ମଧ୍ୟ କହୁଛନ୍ତି ଯେ ସର୍ବଦା ତାଙ୍କ ହାତରେ ହାତ ରଖି ଚାଲ, ଏକୁଟିଆ ଚାଲ ନାହିଁ। ଯଦି ଏକୁଟିଆ ହୋଇ ଚାଲିବ, ତେବେ କେତେବେଳେ ବୋର୍ ହୋଇଯିବ, ଆଉ କେତେବେଳେ କାହାର ନଜର ମଧ୍ୟ ପଡ଼ିଯିବ। ଯଦି ବାବାଙ୍କ ସାଥିରେ ଚାଲିବ, ତେବେ ପ୍ରଥମେ ତ ମାୟାର ନଜର ପଡ଼ିବ ନାହିଁ। ଦ୍ୱିତୀୟରେ ସଙ୍ଗରେ ରହିବା କାରଣରୁ ସର୍ବଦା ଖୁସି ଖୁସିରେ, ହସ ମଜାରେ, ଖାଇ ପିଇ ମଉଜ କରି କରି ଚାଲିବ। ତେଣୁ ଏହି ସାଥୀ ସମସ୍ତଙ୍କୁ ପସନ୍ଦ ତ ନା ଆଉ କେହି ଦରକାର? ଅନ୍ୟ କେହି ଦରକାର କି? ଧୋଖାବାଜି ସମ୍ବନ୍ଧରୁ ତ ମୁକ୍ତ ହୋଇଯାଇଛ ନା? ସେଠାରେ ତ ଧୋଖା ଦେବା ମଧ୍ୟ ଅଛି ଏବଂ ଦୁଃଖ ମଧ୍ୟ ଅଛି। ଏବେ ତ ଏଭଳି ସମ୍ବନ୍ଧକୁ ଆସିଯାଇଛ ଯେଉଁଠି ନା ଧୋଖା ଅଛି ନା ଦୁଃଖ ଅଛି। ତେବେ ସବୁଦିନ ପାଇଁ ସେଥିରୁ ରକ୍ଷା ପାଇଯାଇଛ। ଏହିଭଳି ସମସ୍ତେ ପକ୍କା ଅଟନା? କେହି କଞ୍ଚା ଅର୍ଥାତ୍ ଦୁର୍ବଳ ନୁହେଁ ତ? ଏମିତି ନୁହେଁ ଯେ ସେଠାକୁ ଯାଇ ପତ୍ର ଲେଖିବ, କ'ଣ କରିବି, କିପରି କରିବି, ମାୟା ଆସିଗଲା। ୟୁରୋପ ନିବାସୀ ବିଶେଷ ଭାବରେ କେଉଁ ଚମତ୍କାର କରିଛନ୍ତି? ବାପ ଦାଦା ସର୍ବଦା ଦେଖି ଆସିଛନ୍ତି ଯେ ବାବା ଯାହା କହୁଛନ୍ତି ଯେ ପ୍ରତିବର୍ଷ ବାବାଙ୍କ ନିକଟକୁ ଗୋଟିଏ ବିଶେଷ ଆତ୍ମାଙ୍କର ଫୁଲ ତୋଡ଼ା ସାଥିରେ ନେଇ ଆସିବ। ବାବାଙ୍କର ସେଇ ବାଣୀକୁ ସାକାର କରିବା ପାଇଁ ସମସ୍ତେ ବହୁତ ଭଲ ଧ୍ୟାନ ଦେଇଛନ୍ତି। ଏହି ଉମଙ୍ଗ ଉତ୍ସାହ ସବୁଦିନ ରହିଆସିଛି ଏବଂ ଏବେ ମଧ୍ୟ ରହିଛି ଯେ ପ୍ରତିବର୍ଷ କିଛି କିଛି ବିଛୁଡ଼ି ଯାଇଥିବା ରତ୍ନ ବାବାଙ୍କ ଘରକୁ ଆସନ୍ତୁ ବା ନିଜର ପରିବାରକୁ ଆସନ୍ତୁ। ତେଣୁ ବାପ ଦାଦା ଦେଖୁଛନ୍ତି ଯେ ୟୁରୋପ ଏହି ଲକ୍ଷ୍ୟ ରଖି ବହୁତ ଭଲ ବୃଦ୍ଧିକୁ ପ୍ରାପ୍ତ କରିଛି। ତେଣୁ ବାବାଙ୍କ ମହାବାକ୍ୟକୁ ବା ଆଜ୍ଞାକୁ ପାଳନ କରୁଥିବା ପିଲାମାନଙ୍କୁ ଆଜ୍ଞାକାରୀ କୁହାଯାଏ ଏବଂ ଆଜ୍ଞାକାରୀ ସନ୍ତାନମାନଙ୍କ ଉପରେ ସଦାସର୍ବଦା ବାବାଙ୍କର ବିଶେଷ ଆଶୀର୍ବାଦ ରହିଥାଏ।
ଆଜ୍ଞାକାରୀ ପିଲାମାନେ ଆପେ ଆପେ ଆଶୀର୍ବାଦର ପାତ୍ର ଆତ୍ମା ହୋଇଯାନ୍ତି। ବୁଝିଲ? ଏହା କିଛି ବର୍ଷ ପୂର୍ବରୁ କେତେ ଅଳ୍ପ ସଂଖ୍ୟକ ଥିଲେ, କିନ୍ତୁ ପ୍ରତିବର୍ଷ ବୃଦ୍ଧିକୁ ପ୍ରାପ୍ତ କରି କରି ବଡ଼ରୁ ବଡ଼ ପରିବାର ହୋଇଗଲା। ତେବେ ଗୋଟିଏରୁ ଦୁଇଟି, ଦୁଇଟିରୁ ତିନୋଟି, ଏହିଭଳି କେତେ ସେଣ୍ଟର ହୋଇଗଲାଣି। ୟୁକେ ତ ଅଲଗା ଏବଂ ବଡ଼ ମଧ୍ୟ ଅଟେ। ସମସ୍ତଙ୍କର ସମ୍ପର୍କ ୟୁକେ ସହିତ ତ ନିଶ୍ଚିତ ରହିଛି, କାହିଁକିନା ବିଦେଶ ସେବାର ମୂଳଦୁଆ ତ ୟୁକେ ହିଁ ଅଟେ। ବୃକ୍ଷରେ କେତେ ବି ଶାଖା ପ୍ରଶାଖା ବାହାରୁ, ବୃକ୍ଷ ଯେତେ ବି ବିସ୍ତାର ପ୍ରାପ୍ତ କରି ଚାଲିଥାଉ, କିନ୍ତୁ ମୂଳ ସହିତ ଯୋଡ଼ି ହୋଇ ରହିବ ନା। ଯଦି ମୂଳ ସହିତ ଯୋଡ଼ି ହୋଇ ନ ରହିବ, ତେବେ ବିସ୍ତାର ବା ବୃଦ୍ଧି କିପରି ହେବ? ଲଣ୍ଡନରେ ମଧ୍ୟ ବିଶେଷ ଅନନ୍ୟ ରତ୍ନମାନଙ୍କୁ ନିମିତ୍ତ କରିଛି, କାରଣ ମୂଳଦୁଆ ଅଟେ ନା। ତେଣୁ ସମସ୍ତଙ୍କର ସମ୍ପର୍କ ରହିବା ଦ୍ୱାରା ସହଜରେ ନିର୍ଦ୍ଦେଶ ମିଳିଯାଉଥିବା କାରଣରୁ ପୁରୁଷାର୍ଥ ଏବଂ ସେବା ଉଭୟରେ ସୁବିଧା ହୋଇଯାଉଛି। ବାପ ଦାଦା ତ ସାଥିରେ ନିଶ୍ଚିତ ଅଛନ୍ତି। ବାପ ଦାଦାଙ୍କ ବିନା ତ ଗୋଟିଏ ସେକେଣ୍ଡ ବି ଚାଲିପାରିବ ନାହିଁ। ଏଭଳି ଯୋଡ଼ି ହୋଇ ରହିଛନ୍ତି। ପୁଣି ବି ସାକାର ରୂପରେ ସେବାର ସୁବ୍ୟବସ୍ଥା ପାଇଁ ସେବାର ଯୋଜନା ବା ସେବାର କାର୍ଯ୍ୟକ୍ରମମାନଙ୍କରେ ଏବଂ ତା ସହିତ ନିଜର ଉନ୍ନତି ପାଇଁ ମଧ୍ୟ ଯଦି କାହାକୁ କୌଣସି ରାୟ ବା ପରାମର୍ଶ ଦରକାର, ସେଥିପାଇଁ ବଡ଼ମାନଙ୍କ ସହିତ ସମ୍ପର୍କ ମଧ୍ୟ ରହିଛି। ଏମାନେ ମଧ୍ୟ ନିମିତ୍ତ ମାଧ୍ୟମ ଅଟନ୍ତି, ଯାହାଙ୍କ ଦ୍ୱାରା ସହଜରେ ସମାଧାନ ମିଳିପାରିବ। କେବେ କେବେ ମାୟାର ତୋଫାନ ଏଭଳି ଭାବରେ ଆସୁଛି, ଯାହାକି ବୁଦ୍ଧିକୁ ସ୍ପଷ୍ଟ ଭାବରେ ଜଣା ନ ପଡ଼ିବା କାରଣରୁ ବାପ ଦାଦାଙ୍କର ନିର୍ଦ୍ଦେଶକୁ ବା ଶକ୍ତିକୁ ପିଲାମାନେ ଗ୍ରହଣ କରିପାରୁନାହାନ୍ତି। ଏହିଭଳି ସମୟ ପାଇଁ ସାକାର ମାଧ୍ୟମ ରୂପରେ ନିମିତ୍ତମାନଙ୍କୁ ରଖାଯାଇଛି, ଯେଉଁମାନଙ୍କୁ ତୁମେମାନେ ଦାଦି, ଦିଦି ବୋଲି କହୁଛ। ଏମାନେ ସମସ୍ତେ ନିମିତ୍ତ ଅଟନ୍ତି, ଯାହାଫଳରେ ସମୟ ନଷ୍ଟ ହେବ ନାହିଁ। ବାକି ବାପ ଦାଦା ଜାଣିଛନ୍ତି ଯେ ସମସ୍ତେ ଶକ୍ତିଶାଳୀ ଆତ୍ମା ସେହିଠାରୁ ଜନ୍ମ ନେଇଛନ୍ତି, ପୁଣି ସେହିଠାରେ ହିଁ ସେବାର ନିମିତ୍ତ ହୋଇଯାଇଛନ୍ତି। ତେଣୁ ପୁଣ୍ୟ କାର୍ଯ୍ୟ ନିଜ ଘରୁ ଆରମ୍ଭ କରାଯାଏ। ଏହିଭଳି ଯେଉଁ ପ୍ରବାଦ ରହିଛି, ତାକୁ ଏମାନେ ଭଲ ଭାବରେ କାର୍ଯ୍ୟକାରୀ କରିପାରିଛନ୍ତି, କାରଣ ସେହି ସ୍ଥାନର ନିମିତ୍ତ ଆତ୍ମାମାନେ ସେଠାକାର ସେବାକୁ ଭଲ ଭାବରେ ବୃଦ୍ଧି କରାଇବା ତ ବହୁତ ଭଲ କଥା ନା। ତେବେ ସମସ୍ତଙ୍କର କଲ୍ୟାଣର ଭାବନା ରଖି ଆଗକୁ ବଢ଼ି ଚାଲିଛ। ତେଣୁ ଯେଉଁଠି ଦୃଢ଼ତା ଅଛି, ସେଠାରେ ସଫଳତା ନିଶ୍ଚିତ ରହିଛି। ଯାହା ବି ହେଉ, କିନ୍ତୁ ସେବାରେ ନିଶ୍ଚିତ ଭାବରେ ସଫଳତାକୁ ପ୍ରାପ୍ତି କରିବାକୁ ହିଁ ହେବ। ଏହି ଶ୍ରେଷ୍ଠ ସଂକଳ୍ପ ହିଁ ଆଜି ପ୍ରତ୍ୟକ୍ଷ ଫଳ ପ୍ରଦାନ କରିଛି। ଏବେ ତ ନିଜର ଶ୍ରେଷ୍ଠ ପରିବାରକୁ ଦେଖି ବିଶେଷ ଖୁସିର ଅନୁଭବ ହେଉଛି ଏବଂ ପାଣ୍ଡବମାନେ ହିଁ ବିଶେଷ ଭାବରେ ଟିଚର ରୂପରେ ଅଛନ୍ତି। ଶକ୍ତିମାନେ ତ ସର୍ବଦା ସହଯୋଗୀ ହିଁ ଅଛନ୍ତି, କିନ୍ତୁ ପାଣ୍ଡବମାନଙ୍କ ଦ୍ୱାରା ସର୍ବଦା ସେବାରେ ବିଶେଷ ବୃଦ୍ଧି କରିବାର ପ୍ରତ୍ୟକ୍ଷ ଫଳ ପ୍ରାପ୍ତି ହେଉଛି ଏବଂ ସେବାଠାରୁ ମଧ୍ୟ ଅଧିକ ସେବା କେନ୍ଦ୍ରର ରିମଝିମ୍ ବା ସେବା କେନ୍ଦ୍ରର ଶୋଭା ଶକ୍ତିମାନଙ୍କ ଦ୍ୱାରା ହେଉଛି। କାରଣ ଶକ୍ତିମାନଙ୍କର ପାର୍ଟ ଅଲଗା ଏବଂ ପାଣ୍ଡବମାନଙ୍କର ପାର୍ଟ ଅଲଗା, ସେଥିପାଇଁ ଉଭୟ ଦରକାର। ଯେଉଁ ସେଣ୍ଟରରେ ଶକ୍ତିମାନେ ନାହାନ୍ତି ବା ପାଣ୍ଡବ ଅର୍ଥାତ୍ ଭାଇ ନାହାନ୍ତି, ତେବେ ସେଠିକାର ଷ୍ଟୁଡେଣ୍ଟମାନେ ଶକ୍ତିଶାଳୀ ହୋଇପାରୁନାହାନ୍ତି। ସେଥିପାଇଁ ଉଭୟ ରହିବା ଜରୁରୀ ଅଟେ। ଏବେ ତୁମେମାନେ ଜାଗ୍ରତ ହୋଇଯାଇଛ, ତେଣୁ ଜଣକଠାରୁ ଆଉ ଜଣେ ସହଜରେ ଜାଗ୍ରତ ହୋଇଯିବେ। ଯଦିଓ ପରିଶ୍ରମ ଏବଂ ସମୟ ମଧ୍ୟ ଲାଗିଲା, କିନ୍ତୁ ବର୍ତ୍ତମାନ ବହୁତ ଭଲ ବୃଦ୍ଧି ପ୍ରାପ୍ତ କରି ଚାଲିଛ। କାରଣ ଦୃଢ଼ ସଂକଳ୍ପ ସଫଳ ନ ହେବା ଅସମ୍ଭବ। ଏହାର ବାସ୍ତବିକ ପ୍ରମାଣ ତୁମେମାନେ ଦେଖୁଛ। ଯଦି ଟିକିଏ ବି ନିରାଶ ହୋଇଯାଉଛ ଯେ ଏଠାରେ ତ ସେବା ହୋଇପାରିବ ନାହିଁ, ତେବେ ତୁମମାନଙ୍କର ଟିକିଏ ବି ଦୁର୍ବଳତା ଦ୍ୱାରା ସେବାରେ ଅନ୍ତର ଆସିଯାଉଛି। ଦୃଢ଼ତା ରୂପୀ ପାଣି ସେବା ରୂପକ ବୃକ୍ଷରେ ଶୀଘ୍ର ଫଳ ଫଳାଇ ଦେଇଥାଏ ଏବଂ ଦୃଢ଼ତା ହିଁ ସଫଳତାକୁ ପ୍ରାପ୍ତ କରାଇଥାଏ। ପରମାତ୍ମା ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ଆଜ୍ଞାକାରୀ ହୁଅ। ଅବ୍ୟକ୍ତ ମୁରଲୀରୁ ସଂଗୃହୀତ।
ବାବା ଯେପରି କହିଲେ, ତୁମେମାନେ ସେହିପରି କରିଲ, ଅର୍ଥାତ୍ ବାବାଙ୍କର କହିବା ଏବଂ ପିଲାମାନଙ୍କର କରିବା, ଏହାକୁ ହିଁ କୁହାଯାଏ ନମ୍ବର 1 ଆଜ୍ଞାକାରୀ। ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ, ଶ୍ରୀମତକୁ ଯଥାର୍ଥ ଭାବରେ ବୁଝି ପାଳନ କରିବା, ଏହାକୁ ହିଁ କୁହାଯାଏ ଆଜ୍ଞାକାରୀ ହେବା। ଶ୍ରୀମତରେ ସଂକଳ୍ପ ମାତ୍ରରେ ମଧ୍ୟ ମନମତ ବା ପରମତ ମିଶ୍ରଣ ନ ହେଉ। ବାବାଙ୍କର ଆଜ୍ଞା ହେଲା କେବଳ ମୋତେ ମନେ ପକାଅ। ଯିଏ ଏହି ଆଜ୍ଞାକୁ ପାଳନ କରେ, ସେହି ଆଜ୍ଞାକାରୀ ସନ୍ତାନକୁ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ତା ପାଇଁ ସବୁକିଛି ସହଜ ହୋଇଯାଏ। ବାପ ଦାଦା ଅମୃତ ବେଳାରୁ ଆରମ୍ଭ କରି ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ କିପରି ଚାଲିବାକୁ ହେବ ବା ରହିବାକୁ ହେବ, ସମସ୍ତଙ୍କ ପାଇଁ ଶ୍ରୀମତ ଅର୍ଥାତ୍ ଆଜ୍ଞା ଦେଇ ଦେଇଛନ୍ତି। ପ୍ରତ୍ୟେକ କର୍ମରେ ମାନସିକ ସ୍ଥିତି କିପରି ରହିବା ଦରକାର, ତାହା ମଧ୍ୟ ଆଜ୍ଞା ମିଳିଛି। ତେଣୁ ସେହି ଆଜ୍ଞା ଅନୁସାରେ ଚାଲୁଥାଅ। ଏହା ହିଁ ହେଉଛି ପରମାତ୍ମାଙ୍କ ଠାରୁ ଆଶୀର୍ବାଦ ପାଇବାର ଆଧାର। ଏହିଭଳି ଆଶୀର୍ବାଦ ପ୍ରାପ୍ତ କରୁଥିବା କାରଣରୁ ଆଜ୍ଞାକାରୀ ପିଲାମାନେ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବା ସହିତ ଉଡ଼ିବାର କଳାର ଅନୁଭବ କରିଥାନ୍ତି। ତେବେ ବାପ ଦାଦାଙ୍କର ଆଜ୍ଞା ହେଲା, କୌଣସି ଆତ୍ମାକୁ ଦୁଃଖ ଦିଅ ନାହିଁ କିମ୍ବା ଦୁଃଖ ନିଅ ନାହିଁ। କିନ୍ତୁ କେହି କେହି ସନ୍ତାନ କାହାରିକୁ ଦୁଃଖ ଦେଉନାହାନ୍ତି, କିନ୍ତୁ ଦୁଃଖକୁ ସ୍ୱୀକାର କରି ନେଉଛନ୍ତି। ଏହା ମଧ୍ୟ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର କାରଣ ହୋଇଯାଉଛି। ଯଦି କୌଣସି ବ୍ୟର୍ଥ କଥାକୁ ଶୁଣି ଦୁଃଖୀ ହୋଇଗଲ, ତେବେ ଏହିଭଳି ଛୋଟ ଛୋଟ ଅବଜ୍ଞା ମଧ୍ୟ ମନକୁ ଭାରି କରିଦେବ ଏବଂ ଭାରି ହୋଇଯିବା କାରଣରୁ ଉଚ୍ଚ ସ୍ଥିତି ଆଡ଼କୁ ଉଡ଼ି ଯାଇପାରିବ ନାହିଁ। ବାପ ଦାଦାଙ୍କର ଏହି ଆଜ୍ଞା ମିଳିଛି, ପିଲାମାନେ ନା ବ୍ୟର୍ଥ ଚିନ୍ତା କର, ନା ଦେଖ, ନା ଶୁଣ, ନା ବ୍ୟର୍ଥ କଥା କୁହ, ନା ବ୍ୟର୍ଥ କର୍ମରେ ସମୟ ନଷ୍ଟ କର। ଏବଂ ତୁମେମାନେ ଖରାପ କର୍ମ କରିବାରୁ ତ ମୁକ୍ତ ହୋଇଯାଇଛ, କିନ୍ତୁ ଏବେ ଏଭଳି ଆଜ୍ଞାକାରୀ ଚରିତ୍ରର ଚିତ୍ର ତିଆରି କର, ଯାହାଦ୍ୱାରା ପରମାତ୍ମା ଆଶୀର୍ବାଦର ଅଧିକାରୀ ହୋଇଯିବ। ଆହୁରି ମଧ୍ୟ ବାବାଙ୍କର ଆଜ୍ଞା ହେଉଛି, ପିଲାମାନେ ଅମୃତ ବେଳାରେ ବିଧିପୂର୍ବକ ଶକ୍ତିଶାଳୀ ଯୋଗରେ ରୁହ। ପ୍ରତ୍ୟେକ କର୍ମ କର୍ମଯୋଗୀ ହୋଇ ନିମିତ୍ତ ମନୋଭାବରେ ଏବଂ ନିର୍ମାଣଚିତ ହୋଇ କର। ସେହିଭଳି ଦୃଷ୍ଟି, ବୃତ୍ତି ସବୁ ପାଇଁ ଆଜ୍ଞା ମିଳିଛି। ଯଦି ସେହି ଆଜ୍ଞା ଗୁଡ଼ିକ ପାଳନ କରି ଚାଲିବ, ତେବେ ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଖୁସି ସମ୍ପନ୍ନ ଶାନ୍ତିପୂର୍ଣ୍ଣ ସ୍ଥିତିର ଅନୁଭବ କରିପାରିବ। ବାବାଙ୍କର ଆଜ୍ଞା ହେଲା, ପିଲାମାନେ ଶରୀର, ମନ, ଧନ ଏବଂ ଜନ ଏସବୁକୁ ବାବାଙ୍କର ଅମାନତ ଅର୍ଥାତ୍ ସମ୍ପତ୍ତି ମନେକର। ଯାହା ବି ସଂକଳ୍ପ କରୁଛ, ତାହା ସକାରାତ୍ମକ ହେଉ। ତେଣୁ ସର୍ବଦା ସକାରାତ୍ମକ ଏବଂ ଶୁଭ ଭାବନାଯୁକ୍ତ ସଂକଳ୍ପ କର। ଦେହ ଅଭିମାନଯୁକ୍ତ ମୁଁ ଏବଂ ମୋର ଠାରୁ ଦୂରେଇ ରୁହ, କାରଣ ଏହି ଦୁଇଟି ମାୟାର ପ୍ରବେଶ ଦ୍ୱାର ଅଟେ। ସଂକଳ୍ପ, ସମୟ ଏବଂ ଶ୍ୱାସ ବ୍ରାହ୍ମଣ ଜୀବନର ଅମୂଲ୍ୟ ସମ୍ପତ୍ତି। ତେଣୁ ଏହାକୁ ବ୍ୟର୍ଥରେ ନଷ୍ଟ କର ନାହିଁ, ଜମା କର। ସମର୍ଥ ରହିବାର ଆଧାର ହେଲା ସର୍ବଦା ଏବଂ ସ୍ୱତଃ ଆଜ୍ଞାକାରୀ। ବାପ ଦାଦାଙ୍କର ମୁଖ୍ୟ ଏବଂ ପ୍ରଥମ ଆଜ୍ଞା ହେଲା ପବିତ୍ର ହୁଅ, କାମ ବିକାର ଜିତି ହୁଅ। ଏହି ଆଜ୍ଞାକୁ ପାଳନ କରିବାରେ ଅଧିକାଂଶ ପିଲାମାନେ ପାସ୍ ହୋଇଯାଉଛନ୍ତି। କିନ୍ତୁ ତାର ଅନ୍ୟ ଏକ ଭାଇ କ୍ରୋଧ, ଏଥିରେ କେବେ କେବେ ଅଧା ଅଧି ପିଲା ଫେଲ୍ ହୋଇଯାଉଛନ୍ତି। କେହି କେହି କହୁଛନ୍ତି କ୍ରୋଧ ତ କରୁନାହୁଁ, କିନ୍ତୁ ଟିକିଏ ଆଖି ତ ଦେଖାଇବା ପାଇଁ ପଡ଼ିବ ନା। ତେବେ ଏହା ମଧ୍ୟ ଅବଜ୍ଞା ହୋଇଗଲା, ଯାହାକି ଖୁସିର ଅନୁଭବ ହେବା ପାଇଁ ଦେବ ନାହିଁ। ଯେଉଁ ପିଲାମାନେ ଅମୃତ ବେଳାରୁ ରାତ୍ରି ପର୍ଯ୍ୟନ୍ତ ସାରା ଦିନର ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମରେ ଆଜ୍ଞା ଅନୁସାରେ ଚାଲୁଛନ୍ତି, ସେମାନେ କେବେ ହେଲେ ମେହନତର ଅନୁଭବ କରିବେ ନାହିଁ। ସେମାନଙ୍କୁ ଆଜ୍ଞାକାରୀ ହେବାର ବିଶେଷ ଫଳ ସ୍ୱରୂପ ବାବାଙ୍କର ଆଶୀର୍ବାଦର ଅନୁଭୂତି ହୋଇଥାଏ। ସେମାନଙ୍କର ପ୍ରତ୍ୟେକ କର୍ମ ଫଳଦାୟକ ହୋଇଥାଏ। ଯେଉଁମାନେ ଆଜ୍ଞାକାରୀ ସନ୍ତାନ, ସେମାନେ ସର୍ବଦା ସନ୍ତୁଷ୍ଟତାର ଅନୁଭବ କରିଥାନ୍ତି। ସେମାନଙ୍କୁ ତିନି ପ୍ରକାରର ସନ୍ତୁଷ୍ଟତା ସ୍ୱତଃ ଏବଂ ସର୍ବଦା ଅନୁଭବ ହୋଇଥାଏ। ପ୍ରଥମ ପଏଣ୍ଟ, ସେମାନେ ନିଜେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି।
ଏବଂ ଦ୍ୱିତୀୟରେ ବିଧିପୂର୍ବକ କର୍ମ କରୁଥିବା କାରଣରୁ ସଫଳତା ରୂପୀ ଫଳର ପ୍ରାପ୍ତି ଦ୍ୱାରା ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି। ତୃତୀୟରେ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ତାଙ୍କ ପ୍ରତି ସମସ୍ତେ ସନ୍ତୁଷ୍ଟ ରହିଥାନ୍ତି। ଆଜ୍ଞାକାରୀ ପିଲାମାନଙ୍କର ପ୍ରତ୍ୟେକ କର୍ମ ଆଜ୍ଞା ଅନୁସାରେ ହେବା କାରଣରୁ ଶ୍ରେଷ୍ଠ ହୋଇଥାଏ। ସେଥିପାଇଁ କୌଣସି କର୍ମ ବୁଦ୍ଧି ବା ମନକୁ ବିଚଳିତ କରିନଥାଏ। ଠିକ୍ କରିଛି କି ଭୁଲ କରିଛି, ଏଭଳି ସଂକଳ୍ପ ମଧ୍ୟ ଉଠିନଥାଏ। ସେମାନେ ଆଜ୍ଞା ଅନୁସାରେ ଚାଲୁଥିବା କାରଣରୁ ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ସ୍ଥିତିରେ ରହିଥାନ୍ତି, କାହିଁକିନା ସେମାନେ କର୍ମ ବନ୍ଧନରେ ବଶୀଭୂତ ହୋଇ କୌଣସି କର୍ମ କରିନଥାନ୍ତି। ପ୍ରତ୍ୟେକ କର୍ମ ଆଜ୍ଞା ଅନୁସାରେ କରୁଥିବା କାରଣରୁ ପରମାତ୍ମା ଆଶୀର୍ବାଦର ପ୍ରାପ୍ତିର ଫଳସ୍ୱରୂପ ସେମାନେ ସଦା ସର୍ବଦା ଆନ୍ତରିକ ଇଚ୍ଛା ଶକ୍ତିର, ଅତୀନ୍ଦ୍ରିୟ ସୁଖର ଏବଂ ଭରପୁରତାର ଅନୁଭବ କରିଥାନ୍ତି। ଆଜିର ବରଦାନ: ସଚ୍ଚା ସାଥୀଙ୍କର ସଙ୍ଗରେ ରହି ସମସ୍ତଙ୍କଠାରୁ ନ୍ୟାରା, ପ୍ୟାରା ଏବଂ ନିର୍ମୋହୀ ହୁଅ। ସଚ୍ଚା ସାଥୀଙ୍କର ସଙ୍ଗରେ ରହି ସମସ୍ତଙ୍କଠାରୁ ନ୍ୟାରା, ପ୍ୟାରା ଏବଂ ନିର୍ମୋହୀ ହୁଅ। ବିସ୍ତାର: ପ୍ରତିଦିନ ଅମୃତ ବେଳାରେ ସର୍ବ ସମ୍ବନ୍ଧର ସୁଖ ବାପ ଦାଦାଙ୍କଠାରୁ ଗ୍ରହଣ କରି ଅନ୍ୟମାନଙ୍କୁ ଦାନ କର। ନିଜେ ସର୍ବସୁଖର ଅଧିକାରୀ ହୁଅ, ଅନ୍ୟମାନଙ୍କୁ ମଧ୍ୟ କର। କାର୍ଯ୍ୟ ଯେପରି ବି ହୋଇଥାଉ, କିନ୍ତୁ ସେଥିରେ କୌଣସି ଦେହଧାରୀ ସାଥୀ ମନେ ନ ପଡ଼ନ୍ତୁ। ପ୍ରଥମେ ବାବା ହିଁ ମନେ ପଡ଼ନ୍ତୁ, କାହିଁକି ନା ବାବା ହିଁ ସଚ୍ଚା ମିତ୍ର ଅଟନ୍ତି। ଯଦି ସଚ୍ଚା ସାଥୀଙ୍କର ସଙ୍ଗରେ ରହିବ, ତେବେ ସହଜରେ ସମସ୍ତଙ୍କଠାରୁ ନିଆରା ଅର୍ଥାତ୍ ଅଲଗା ଏବଂ ପ୍ୟାରା ଅର୍ଥାତ୍ ସମସ୍ତଙ୍କର ପ୍ରିୟ ହୋଇଯିବ। ଯେଉଁମାନେ ପ୍ରତ୍ୟେକ କର୍ମରେ ସର୍ବସମ୍ବନ୍ଧରେ ବାବାଙ୍କୁ ମନେ ପକାନ୍ତି, ସେମାନେ ସହଜରେ ନିର୍ମୋହୀ ହୋଇଯାଆନ୍ତି। ସେମାନଙ୍କର କାହା ସହିତ ମୋହ ନଥାଏ, ଅର୍ଥାତ୍ ସେମାନେ କାହା ପ୍ରତି ଢଳି ଯାଆନ୍ତି ନାହିଁ। ସେଥିପାଇଁ ସେମାନେ ମାୟାଠାରୁ ହାରିଯାଆନ୍ତି ନାହିଁ। ସ୍ଲୋଗନ: ମାୟାକୁ ଦେଖିବା ପାଇଁ ବା ଜାଣିବା ପାଇଁ ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ହୁଅ, ଯାଇ ବିଜୟୀ ହେବ। ମାୟାକୁ ଦେଖିବା ପାଇଁ ବା ଜାଣିବା ପାଇଁ ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ହୁଅ, ତେବେ ଯାଇ ବିଜୟୀ ହେବ। ଓମ୍ ଶାନ୍ତି।